ଚିକିତ୍ସା କ୍ଷେତ୍ରରେ ରାଜ୍ୟକୁ ମିଳିଲା ନୂଆ ଦିଗ୍ଦର୍ଶନ। କୋଭିଡ ରୋଗୀଙ୍କ ଉନ୍ନତ ଚିକିତ୍ସା ପାଇଁ ରାଜ୍ୟରେ ଆରମ୍ଭ ହେଲା ଇକମୋ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ କରି ଏସ୍ସିବି ମେଡିକାଲ କାର୍ଡିଓଲୋଜି ପରିସରରେ ଇକମୋ ମେସିନର ଶୁଭାରମ୍ଭ କରିଛନ୍ତି। ମେସିନ୍ କାର୍ଯ୍ୟକାରୀ ହେବା ପରେ ରାଜ୍ୟବାସୀଙ୍କୁ ଆଉ ଇକମୋ ଚିକିତ୍ସା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଗୁରୁତର କୋଭିଡ ରୋଗୀ ମାଗଣାରେ ପାଇପାରିବେ ଇକମୋ ଚିକିତ୍ସା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲ ମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ।
ଗତ ଜୁଲାଇ 27ରେ ରାଜ୍ୟକୁ ଇକମୋ ମେସିନ୍ ଆସିଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କଲିକତା ଯାଇ ପ୍ରଶିକ୍ଷଣ ପରେ ଏସ୍ସିବି ମେଡିକାଲ ଇକମୋ ସେବା ଉପଲବ୍ଧ ହୋଇଛି। ଏସ୍ସିବିରେ ମୋଟ 9 ଗୋଟି ଇକମୋ ମେସିନ୍ ରହିଛି, ଯାହା ପୂର୍ବ ଭାରତର ପ୍ରଥମ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସର୍ବଭାରତୀୟ ସ୍ତରରେ କୌଣସି ସରକାରୀ ଡାକ୍ତରଖାନାରେ 9ଟି ଇକମୋ ମେସିନ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହା ଓଡ଼ିଶାର ପ୍ରଥମ ବୋଲି କହିଛନ୍ତି।
ଆଜି ବହୁତ ଖୁସିର କଥା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ SCB medical college ହସ୍ପିଟାଲରେ 9 ଗୋଟି ଇକମୋ ମେସିନ୍କୁ ଲୋକାର୍ପିତ କରିଛନ୍ତି। ଇଏ ଇକମୋ ମେସିନ୍ ସମଗ୍ର ଭାରତବର୍ଷରେ ସରକାରୀ ହସ୍ପିଟାଲ ଭାବରେ ଇଏ ହେଉଛି ସବୁଠୁ ଅଧିକ ସର୍ବଶ୍ରେଷ୍ଠ ଇକମୋ ମେସିନ୍ ଆମର SCB ମେଡ଼ିକାଲରେ ଆଭେଲେବୁଲ୍ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର SCB medical କଲେଜରେ ଏକ୍ମୋ ସେବାର ଯେଉଁ ଉଦ୍ଘାଟନ, ଏଇଟା ଗୋଟେ ଆମର ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମର ଲୋକମାନଙ୍କୁ ଆଉ ଓଡ଼ିଶା ବାହାରକୁ ଏଇ ଟାଇପ୍ର ସେବା ପାଇଁ ଯିବାର ଆବଶ୍ୟକତା ରହିବ ନାହିଁ। SCB medical କଲେଜରେ ଯେଉଁ 9ଟି ମେସିନ୍ ହେଇଛି, କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ବୋଧହୁଏ ଏତେ ସଂଖ୍ୟକ ମେସିନ୍ ହେଇନି। ସେଥିପାଇଁ ସୁବିଧାରେ ଏବଂ ମାଗଣାରେ ଏ ସେବା ଲୋକଙ୍କୁ ଉପଲବ୍ଧି ହେବ।
ସାନିଟାଇଜ କରିକିରି ଇନାଗୁରେସନ୍ ପରେ ଆମେ ଅତି ଶୀଘ୍ର ରୋଗୀ ଆମେ ରଖିଛୁ ଅଲରେଡ଼ି ସିଲେକ୍ସନ୍ ହେଇକିରି, ତା ଭିତରୁ ଆସିକିରି ତାଙ୍କର କନସେଣ୍ଟ ଦେଲେ ତାଙ୍କର ଘର ଲୋକ, ଆମେ ଆଣିକିରି ଆରମ୍ଭ କରିବୁ ଯେତେ ଶୀଘ୍ର। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ 2 ଜଣ ରୋଗୀଙ୍କୁ ଚିହ୍ନଟ କରିଛୁ, କିନ୍ତୁ ତାଙ୍କ ଘର ଲୋକଙ୍କର କନସେଣ୍ଟଟା ନିହାତି ଆବଶ୍ୟକ, ଯେଉଁଟାକି ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେମାନେ ଡକେଇଛନ୍ତି ତାଙ୍କ ଲୋକକୁ, କନସେଣ୍ଟ ଦେଲେ ଆମେ ଆଣିକି ଆରମ୍ଭ କରିବୁ।
ଇକମୋ ମେସିନ୍ର ଉଦ୍ଘାଟନ ପରେ ଏହା କିପରି ଚାଲୁ ହେବ, ସେ ନେଇ ତାଲିମପ୍ରାପ୍ତ ଡାକ୍ତରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। SCB ମେଡିକାଲରେ ଆଜି ଇକମୋ ମେସିନ୍ର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ସୁବିଧା ଓଡ଼ିଶାରେ ନଥିଲା, ବାହାର ରାଜ୍ୟ ଉପରେ ଡିପେଣ୍ଡ କରୁଥିଲା ଓଡ଼ିଶା, ଆଜି ସେହି ସୁବିଧା କଟକରେ ମିଳିବ ଏବଂ ଓଡ଼ିଶାବାସୀଙ୍କୁ ମିଳିବ। ନିଶ୍ଚିତ ଭାବେ ଆଜିର ଏକ ଦିନକୁ ଓଡ଼ିଶାବାସୀ ସବୁଦିନ ପାଇଁ ମନେ ରଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର କଟକ SCB ମେଡିକାଲକୁ ଯେଉଁ ଅବଦାନ ମିଳିଛି, ତାହା ନିଶ୍ଚିତ ଭାବେ ଭଲ ପଦକ୍ଷେପ ନେଇଛନ୍ତି। ଏବଂ ଇକମୋ ମେସିନ୍ର ଯେଉଁ ଉଦ୍ଘାଟନ ହେଇଛି, ଉଦ୍ଘାଟନ ଅବସରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଉଦ୍ଘାଟନ କରିଛନ୍ତି। ଆମେ ସିଧାସଳଖ ଯିବା, ଇକମୋ ମେସିନ୍ର ଯେଉଁ ଟ୍ରେନିଂ ଥିଲେ ଡାକ୍ତର, ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ପାଇଁ ଏବଂ SCB ପାଇଁ ଏକ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ନିଶ୍ଚିତ ଭାବେ ଆପଣମାନଙ୍କୁ ସେବା କରିବାକୁ ମିଳିଲା ଇକମୋ ମେସିନ୍ର। କେମିତି କ'ଣ ଦେଖୁଛନ୍ତି, କେମିତି ଟ୍ରେନିଂ ରହିଥିଲା, କ'ଣ ଆର ରହିବ ବେନିଫିଟ୍?
ଟ୍ରେନିଂ ତ ବହୁତ ଭଲ ଥିଲା। ଟ୍ରେନିଂ ପରେ ଆମେ ଯେତେବେଳେ ଆଜି ଇନାଗୁରେସନ୍ ହେଲା, ବହୁତ ଖୁସିର ଦିନ ଆଜି। ଆଉ ସବୁଠାରୁ ଖୁସିର ଦିନ ହେଉଛି, ଯେଉଁ ଗରିବ ଲୋକମାନଙ୍କର ଯେଉଁ ଆଗରୁ କୋଭିଡ଼ରେ ମୃତ୍ୟୁବରଣ ହୋଇଯାଉଥିଲା, ସେ ସେବା ପାଇବେ। ଏଇଟା ଭଲ ଭଲ, ଆଗକୁ ଆହୁରି ବି ଇମ୍ପ୍ରୁଭମେଣ୍ଟ ହେବ। ଆର ଭଲ ଟ୍ରେନିଂ 7 ଦିନର ଥିଲା। ହଁ, ଆମେ ପ୍ରଥମ ଫେଜ୍ରେ ଯାଇଥିଲୁ, 9 ଜଣ ଯାଇଥିଲୁ। ସେକେଣ୍ଡ ଫେଜ୍ରେ 7 ଜଣ ଯାଇଥିଲେ। 9ଟା ମେସିନ୍ ଆଟ୍ ଏ ଟାଇମ୍ 9ଟା ବି ରନିଂ ହେବ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା। 9ଟା ମେସିନ୍ର ଉଦ୍ଘାଟନ ହୋଇଛି ଆଜି ଏବଂ ଏସ୍ସିବି ପାଇଁ ନିଶ୍ଚିତ ଭାବେ ଏକ ଭଲ ଦିନ ଅଛି ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବେ ଏ ସୁବିଧା ପାଇବେ। ଯେଉଁ ସୁବିଧା ଓଡ଼ିଶା ବାହାରେ ମିଳୁଥିଲା, ତାହା ଓଡ଼ିଶାରେ ଏବଂ ଏସ୍ସିବିରେ ମିଳିବ। ଏହାଠାରୁ ନିଶ୍ଚିତ ଭାବେ ଏଠି ଗୋଟିଏ ଜିନିଷ ପରିଷ୍କାର ହେଉଛି, ଯେଉଁ ଅଭିଜ୍ଞ ଡାକ୍ତରମାନେ ଯାଇଥିଲେ ବାହାରକୁ, ସେମାନେ ଟ୍ରେନିଂ ନେଇଛନ୍ତି ଏବଂ ଇକମୋ ମେସିନ୍ ବର୍ତ୍ତମାନ ଯେଉଁ କୋଭିଡ଼ରେ ଯେଉଁମାନେ ଭୟଙ୍କର ପରିସ୍ଥିତିରେ ରହୁଥିଲେ, ସେମାନେ ଯେଉଁଭଳି ଭାବରେ ମୃତ୍ୟୁବରଣ କରୁଥିଲେ, ତାକୁ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର ଏବଂ ନିଶ୍ଚିତ ଭାବେ ଏଥିରେ ସଫଳତା ହେବ ବୋଲି ଆଶା ଓ ବିଶ୍ୱାସ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟ।